Hello everyone, welcome. Today we will read a new concept. So let's start our concept. Comparison by quality between nouns and pronouns. Use of as, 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 as ର ବ୍ୟବହାର ଆମେ ଜାଣିବା। ତେବେ ଆମ ବିଷୟ ଦ ଫୁଲିଶ ସନ୍ ଇନ୍ ଲରେ ମଦର ଇନ୍ ଲ ତାଙ୍କ ସନ୍ ଇନ୍ ଲଙ୍କୁ ଗୋଟେ ସେଣ୍ଟେନ୍ସ କହିଥିଲେ। ସେଇ ସେଣ୍ଟେନ୍ସଟିକୁ ଆମେ ବର୍ତ୍ତମାନ ନେଇ ଆମ କନସେପ୍ଟଟିକୁ ପଢ଼ିବା। ସେ କହିଥିଲେ, "You are as innocent as a lamb." ଗୋଟେ ମେଣ୍ଢା ଛୁଆ ଭଳି ତୁମେ ହେଉଛ ଇନୋସେଣ୍ଟ ବା ନିରୀହ। ତେବେ ମେଣ୍ଢା ଛୁଆ ଯେତିକି ନିରୀହ, ତୁମେ ସେତିକି ନିରୀହ। ତେବେ ଆଜ୍, ଆଜ୍ର ବ୍ୟବହାର ଆମେ ଜାଣିବା। ତା ମଝିରେ ଗୋଟେ ଆଡଜେକ୍ଟିଭର ଆମେ ବ୍ୟବହାର କରିବା। ଯେମିତି ଏଠି ହେଇଛି ଇନୋସେଣ୍ଟ। ସେ କହିଥିଲେ, "You are as innocent as a lamb." ତ ଏଠି ଆଡଜେକ୍ଟିଭ ରହିଲା ଇନୋସେଣ୍ଟ। ଆଉ କେତେକ ଉଦାହରଣ ଦେଖିବା। My teeth are as white as snow. ମୋ ଦାନ୍ତ ଗୁଡ଼ିକ ସେତିକି ଧଳା ଯେତିକି ବରଫ। ତାମାନେ ବରଫ ପରି ମୋ ଦାନ୍ତ ଗୁଡ଼ିକ ଧଳା। She is as beautiful as her mother. ତାଙ୍କ ମା, ସେ ସେତିକି ସୁନ୍ଦର ଯେତିକି ତାଙ୍କ ମା। ମାନେ ତାଙ୍କ ମାଆଙ୍କ ଭଳି ସେ ଦେଖିବାକୁ ବହୁତ ସୁନ୍ଦର। ଆଜ୍, ଆଜ୍ର ବ୍ୟବହାର ଆମେ ଏଠି ଜାଣିଲେ, ଅର୍ଥାତ୍ ସେତିକି, ଯେତିକି। ତେବେ ସେତିକି ଆଉ ଯେତିକି, ଏଇ ଦୁଇଟିର ଅର୍ଥ ସେଇ ଆଜ୍କୁ ନେଇକି ହେଇଛି। ତେବେ କେମିତି ଗଢ଼ିବା ଆମେ ବାକ୍ୟ? Let's make it. Subject, ତାପରେ ଭର୍ବ, ତାପରେ ରହିବ ଆଜ୍, ତାପରେ ଗୋଟିଏ ଆଡଜେକ୍ଟିଭ, ତାପରେ ଆଜ୍, ତାପରେ ନାଉନ୍ କିମ୍ବା ପ୍ରୋନାଉନ୍। ତେବେ ସେଇଭଳି କେତେ ଗୁଡ଼ିଏ ଉଦାହରଣକୁ ଦେଖିବା। ସବଜେକ୍ଟ ମୁଁ ନେଲି ରାହୁଲ, ଭର୍ବ is, ଆଜ୍ ଜାଗାରେ ଆଜ୍, ଆଡଜେକ୍ଟିଭ ନେଲି ବ୍ରେଭ୍, ଆଜ୍ ଜାଗାରେ ଆଜ୍, ନାଉନ୍ ବା ପ୍ରୋନାଉନ୍ ଘରେ ମୁଁ ଗୋଟେ ନାଉନ୍ ନେଇଛି ଲାୟନ୍। ତ Rahul is as brave as lion. ତ ରାହୁଲ ଗୋଟେ ସେତିକି ସାହସୀ ଯେତିକି ସିଂହ। Second, Meena is as tall as Rina. ତେବେ ମୀନା ରୀନା ପରି ଡେଙ୍ଗା। ମୀନା ସେତିକି ଡେଙ୍ଗା ଯେତିକି ଡେଙ୍ଗା ହେଉଛି ରୀନା। ସେହିଭଳି ଆଉ ଗୋଟିଏ ଏକ୍ଜାମ୍ପଲକୁ ଦେଖିବା। ସବଜେକ୍ଟ ଘରେ ସି, ଭର୍ବ ଘରେ ଲୁକ୍ସ, ଆଜ୍ ଜାଗାରେ ଆଜ୍, ଆଡଜେକ୍ଟିଭ ଘରେ ବ୍ୟୁଟିଫୁଲ୍, ଆଜ୍ ଘରେ ଆଜ୍, ନାଉନ୍ ବା ପ୍ରୋନାଉନ୍ ଘରେ ରହିଲା ହର୍ ମଦର। ତେବେ ଦେଖିବା ବାକ୍ୟଟି କ'ଣ ହେଇଗଲା। She looks as beautiful as her mother. ସେ ସେତିକି ସୁନ୍ଦର ଯେତିକି ତାଙ୍କ ମା। ଏଠି ଆମେ ତିନୋଟି ଏକ୍ଜାମ୍ପଲକୁ ନେଇକି ଏସବୁ ଜିନିଷକୁ ଆମେ ଦେଖିଲେ ଆଜ୍, ଆଜ୍ର ବ୍ୟବହାରରେ। ଏକ୍ଜାମ୍ପଲ୍ସ ଫର୍ you. ଆଉ କେତେକ ଏକ୍ଜାମ୍ପଲ୍ ଦେଖିବା। Her teeth are as white as chalk. ତାର ଦାନ୍ତ ଗୁଡ଼ିକୁ ଚକ୍ ସହିତ ତୁଳନା କରାଗଲା। ତାର ଦାନ୍ତ ଗୁଡ଼ିକ ସେତିକି ଧଳା ଯେତିକି ଚକ୍। Ram runs as fast as deer. Ram ସେତିକି ଦୌଡ଼େ ଯେତିକି ଦ୍ରୁତ ବେଗରେ ଗୋଟିଏ ହରିଣ ଦୌଡ଼େ। ଏଠାରେ ରାମର ଦୌଡ଼ିବାକୁ ବା ରାମର ଗତିକୁ ଆମେ ହରିଣର ଗତି ସହିତ ତୁଳନା କଲେ। ନେକ୍ସଟ ଦେଖିବା, Gita is as beautiful as Sita. Gita ସେତିକି ସୁନ୍ଦର ଯେତିକି ସୀତା। The carpet is as green as grass. କାର୍ପେଟଟି ସେତିକି ସବୁଜ ଯେତିକି ଘାସ। Sambit is as rich as Ajit. Sambit ସେତିକି ଧନୀ ଯେତିକି ଅଜିତ। ତେବେ ଏଇ ପାଞ୍ଚଟି ଆମେ ଯେଉଁ ଉଦାହରଣ ନେଲେ, ସେଥିରୁ ଆମେ ଜାଣିଲେ ଆଜ୍, ଆଜ୍ ପରେ ଆଡଜେକ୍ଟିଭ, ତାପରେ ଆଜ୍, ତାପରେ ନାଉନ୍ କିମ୍ବା ପ୍ରୋନାଉନ୍ର ବ୍ୟବହାର। ସେଇଭଳି ଆମେ ଦେଖିବା କି ପ୍ରଥମେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଆଜ୍, ତାପରେ ଆଡଜେକ୍ଟିଭ, ପୁଣି ଆଜ୍, ତାପରେ ନାଉନ୍ କିମ୍ବା ପ୍ରୋନାଉନ୍। ଆମେ ଆଡଜେକ୍ଟିଭ ଜାଗାରେ ଆଡ଼ଭର୍ବ ମଧ୍ୟ ୟୁଜ୍ କରିପାରିବା। ଯେପରି Rita sings as well as Lata. Well ଗୋଟିଏ adverb. I hope you understand the concept. Thank you.